ଏହି ଯୁଗର ସବୁଠାରୁ ଅନ୍ତିମ ଓ ବଡ଼ ଯୁଦ୍ଧ ଆମକୁ ହିଁ ଲଢ଼ିବାକୁ ହେବ, ଯଦ୍ୱାରା ଭାରତ ଏକ ଦେଶ ନୁହେଁ, ମହାଭାରତରେ ପରିଣତ ହେବ ଏବଂ ଏହାର ଦାର୍ଶନିକ ଅଧ୍ୟାତ୍ମ ସାରା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବ। ନିଷ୍କଳଙ୍କ ଅବତାର ଏହାକୁ ହିଁ କୁହାଯାଏ। ସଦ୍ଭାବନାଗୁଡ଼ିକର ଚକ୍ରବର୍ତ୍ତୀ ସାର୍ବଭୌମ ସାମ୍ରାଜ୍ୟ ଯେଉଁ ଯୁଗ ଅବତାରୀ ନିଷ୍କଳଙ୍କ ଭଗବାନଙ୍କ ଦ୍ୱାରା ହେବାକୁ ଯାଉଛି, ସେ ଅନ୍ୟ କିଛି ନୁହେଁ, ବିଶୁଦ୍ଧ ରୂପରେ ଆମର ଯୁଗ ନିର୍ମାଣ ଆନ୍ଦୋଳନ ଅଟେ। ପରମ ପୂଜ୍ୟ ଗୁରୁଦେବ। ଅଖଣ୍ଡ ଜ୍ୟୋତି, ଡିସେମ୍ବର ମାସ 2008 ମସିହା, ପୃଷ୍ଠା ସଂଖ୍ୟା 35।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।